ମୋ ପିଲାମାନଙ୍କର ତ ସ୍କୁଲରେ ସମସ୍ତେ ସେଲିବ୍ରେସନ୍ କରିଥିଲେ, ଆଉ ଆଜି ଟ୍ୟୁସନ୍ ତାଙ୍କର ଆମର ଘରେ ସବୁ ଦିନରେ ସେଲିବ୍ରେସନ୍ କରିଥିଲେ, ତାଙ୍କ ଟିଚର୍ସ ଡେ ପାଳନ କରିଥିଲେ। ଏବେ ଆମର ବଡ଼ ଭାଇଙ୍କ ସହିତ ମାନେ ଚାଲିବ, ପିଲାଙ୍କର ଚାଲିଛି। ଆମର ବଡ଼ ଭାଇ ଟ୍ୟୁସନ୍ କରନ୍ତି, ଆଉ ପିଲାମାନେ ସବୁ ପୁରା ରେଡ଼ି ହେଇକି ଯାଇସାରିଲେଣି। ଆଉ ସେଠି କେକ୍ ଫେକ୍ କଟାଯାଏ, ଏତେ ଖୁସିରେ ପୁରା ସେଲିବ୍ରେସନ୍ କରାଯାଏ। ଆଉ ମୁଁ ସେଥିଲାଗି ଗୋଟେ ଭିଡ଼ିଓ ବନେଇବାକୁ ଚାହିଁଲି। ଆଉ ପିଲାମାନେ ଆଜି କେମିତି, ଆଉ ସମସ୍ତେ ତ ଛୋଟ ପାଖରୁ ବଡ଼ ହିଁ ସମସ୍ତେ ଜାଣିଥାନ୍ତି ସେପ୍ଟେମ୍ବର 5 ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଆଉ ସବୁ ପିଲାମାନଙ୍କୁ ଶିକ୍ଷା ତ ନିହାତି, ମା ଯଦି ଗୋଟେ ପାଠ ହୁଏ, ପିଲା ନିଶ୍ଚିତ ଭାବରେ ଗୋଟେ ଆଗେଇବ। ଆଉ ମାଆର ବି ବହୁତ ଏଠି ଅବଦାନ ଅଛି, ଗୋଟେ ପିଲାକୁ ଭଲ ଶିକ୍ଷା ଦେବା, ଗୋଟେ ପିଲାକୁ ଭଲ ରାସ୍ତାରେ ନେବା। ଯାହା ବି ହେଉନା କାହିଁକି, ମୁଁ ବେଶୀ ସେପଟ ସାଇଡ଼କୁ ମୁଁ ବେଶୀ ଯିବିନି, ବଢ଼େଇବିନି। ଆଉ ମୋ ପିଲାମାନଙ୍କର ଆଜି କେମିତି ଟିଚର୍ସ ଡେରେ ସେଲିବ୍ରେସନ୍ କେମିତି କରିଛନ୍ତି, ମୁଁ ଆଉ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଡେରି କରିବାନି। ଆଉ ଟ୍ୟୁସନ୍ରେ ମୋ ପିଲାଙ୍କ ଟ୍ୟୁସନ୍ରେ କ'ଣ ସବୁ ଚାଲିଛି, ଟ୍ୟୁସନ୍ ନୁହଁ, ଆମ ଘର ଭିତରେ। ଆଉ ୟାଙ୍କର ବଡ଼ ଭାଇ ଆଉ ଟ୍ୟୁସନ୍ କରନ୍ତି, ଭାଇଙ୍କ ପାଖରେ ସବୁ ପିଲାମାନେ ପୁରା ରେଡ଼ି ହେଇଗଲେଣି। ଆଉ ସେମାନେ ସବୁ କେମିତି ସେଲିବ୍ରେସନ୍ କରିଛନ୍ତି, ଚାଲନ୍ତୁ। କୃଷ୍ଣା। ରହିଥାଉ, ଦିଦି ଲଗେଇ ସାରୁ, ଦିଦି ଲଗେଇ ସାରୁ, ତାପରେ ତୁମେ କରିବ। କୃଷ୍ଣା ବାବା ତା ଟିଚର, ପ୍ରିୟଙ୍କା ଟିଚର ଆଉ ପାପାଲି ଟିଚର, ତାପରେ ତ ପୁଣି ଯିବେ, ଆହୁରି ବେଳଉଳି ଅଛି। ତ ତାଙ୍କ ଟିଚରମାନଙ୍କୁ ଆଜି ଯେହେତୁ ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ତାଙ୍କ ଉପଲକ୍ଷେ ଆମେ ତ ସମସ୍ତେ ବି ଯିଏ ବି ଯେଉଁଠି ବି ପାଠ ପଢ଼ନ୍ତୁ ନା ବା କାହିଁକି, କମ୍ ହଉ କି ବା ବହୁତ ହଉ, ଯିଏ ଯାହାକୁ ଶିଖାଏ ସିଏ ହିଁ ତା'ର ଗୁରୁ ତ ହେଇଯାଏ ନିଶ୍ଚିତ ଭାବରେ। ଆମେ ବି ପାଠ ପଢ଼ିଛେ, ଜଣେ ମୂର୍ଖଟେ ହେଲେ ବି ଯଦି ଆଉ ପ୍ରଥମେ ଗୋଟେ ଛୋଟ ପିଲା ତା ମା ପାଖରୁ ହିଁ ଶିଖିଥାଏ। ଯେତେବେଳେ ପାଟି ଖୋଲି ନଥାଏ, ତା ମା ହିଁ ତାକୁ ଯେତେବେଳେ ମା କି ବାପା ଡାକ ଶିଖିଥାଏ, ସିଏ ତାର ସେ ଛୋଟ ପିଲାଟିରେ ଗୁରୁ ହେଇଯାଇଥାଏ। ଆଉ କୃଷ୍ଣା ବାବା, ଟିକେ ଏପଟକୁ ଅନେଇ ଦିଅ ଟିକେ। କ'ଣ ଲାଗୁଛି ଆଜି କୃଷ୍ଣା? ତ ଲଗେଇଛ ଚନ୍ଦନ ସିନ୍ଦୁର ଲଗେଇଛ ନା? ଚାଉଳ ଫୁଲ ପକେଇଛ? ହଁ। କୃଷ୍ଣା, ଟିକେ କହିଲୁ, ଗୁରୁ ବ୍ରହ୍ମା କହିଲୁ।
ଦେବ ମହେଶ୍ୱର ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଷ୍ଟାର୍ଟ କୃଷ୍ଣା। ଆଜି ସ୍କୁଲର ଯେଉଁ ସ୍ପିଚ୍ ଦେଲୁ ଆଜି ଗୁରୁ ଦିବସ ବିଷୟରେ ଦେଲୁ ନା ଆଜି ସ୍ପିଚ୍? ହଁ, ହଉ, ସେ ବିଷୟରେ ଟିକେ ଖାଲି କହିବୁ, ଦେଖିବା କେମିତି ସ୍କୁଲରେ ସ୍ପିଚ୍ ଦେଲୁ, ମୁଁ ଟିକେ ଶୁଣିବି। ସିତୁ, ଟିକେ କହିବୁ ଆଜି ଗୁରୁ ଦିବସ କ'ଣ ପାଇଁ ପାଳନ କରାଯାଏ?
ଆଜି
ସ୍କୁଲ ଯାଇଥିଲ, ଟ୍ୟୁସନ୍ ବି ଯାଇଥିଲ, ଆଜି ସବୁ ମାନେ ଟିଚର ମାନଙ୍କୁ ପୂଜା ବି କଲ, କହିଲ ସେଇଟା କ'ଣ ପାଇଁ ହୁଏ କୁହ ଟିକେ କହିବୁ।
ଗୁରୁ ଦିବସ ଆମେ ସେପ୍ଟେମ୍ବର 5 ତାରିଖରେ ପାଳନ କରିଥାଉ ଓ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଦିବସଟିକୁ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଓ ସେ ଏକ ଆଦର୍ଶ ଶିକ୍ଷକ ଏବଂ ମହାପଣ୍ଡିତ ଥିଲେ। ତାଙ୍କରି ଜନ୍ମଦିନକୁ ପାଳନ କରିବା ପାଇଁ ଆମେ ଏହି ଦିବସଟି ପାଳନ କରିଅଛୁ। ଆଜି ମାନେ ଶିକ୍ଷକଙ୍କ ପ୍ରତି ଥିବା ପିଲାମାନଙ୍କର ଶ୍ରଦ୍ଧା ଓ ଭଲ ପାଇବାକୁ ଦେଖାଇବା ପାଇଁ ଏଇ ଦିବସଟି ହେଉଛି ଉତ୍ତମ ମାଧ୍ୟମ। ଓ ଏହି ଦିବସର ମୂଳ କାରଣ ହେଉଛି ଗୁରୁ। ଗୁରୁର ଅର୍ଥ ହେଉଛି, ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ରୁର ଅର୍ଥ ଯେଉଁ ଦୂର କରିବା। ଶିକ୍ଷକମାନେ ନା ଗୁରୁମାନେ ଆମକୁ ଅନ୍ଧାରରୁ ଅନ୍ଧାର ଦୂର କରି ଆମକୁ ଆଲୋକମୟ ବା ଉଜ୍ଜଳ କରିଥାନ୍ତି। ସେହିପରି ଶିକ୍ଷକ ଆମ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିଥାନ୍ତି। ସେ ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରିଥାନ୍ତି। ସେଇଭଳି ମୋ ପ୍ରତି, ମାନେ ପିଲାମାନଙ୍କ ପ୍ରତି ଉତ୍ସର୍ଗକୃତ ଥିବା ସମସ୍ତ ଶିକ୍ଷକଙ୍କୁ ଆଜିର ଦିନରେ ସମସ୍ତେ ଧନ୍ୟବାଦ ଦେଇଥାନ୍ତି ଓ କିଛି ଉପହାର ମଧ୍ୟ ଦେଇଥାନ୍ତି। ଏହି ଦିବସଟିକୁ ଆମେ ଗୁରୁ ଦିବସ କହିଥାଉ।
Thank you. ପିଲାଙ୍କ ପାଇଁ ମୁଁ ଟିକେ ମୋ ଭଏସ୍ରେ ଗାଇବି। ମୁଁ ଜାଣିନାହିଁ ମୋ ଭଏସ୍ କେମିତି ଲାଗିବ। ଥଣ୍ଡା ଫଣ୍ଡା ହେଇକି ମୋ ଭଏସ୍ ବି ପଡ଼ିଯାଇଛି। ଆଉ ମୁଁ ତ ବହୁତ ଦିନ ହେଲା ଗୀତ ଫୀତ ବି ଗାଏ, ଆଉ ଏବେ ତ ଗାଉନାହିଁ। ଯାହା ବି ହଉ, କେମିତି ଲାଗୁଛି ଆଉ ଟିକେ ଟ୍ରାଏ ତ କରିଛି ମୋ ପିଲାଙ୍କ ପାଇଁ ଗାଇବା ପାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଯାହା ହଉ, ମୁଁ ଟିକେ ଚେଷ୍ଟା କରିଛି। ଆଉ ଯଦି ଆପଣମାନଙ୍କୁ ସତରେ ଆଜି ମୋ ଭିଡ଼ିଓ କେମିତି ଲାଗୁଛି, ଆଉ ମୋ ଭଏସ୍ ତ ମୁଁ ନିଜେ ଗାଇଲି, ଆଉ ଯଦି ମୋ ଭଏସ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ହିଁ ଜଣେଇବେ, ନାଇଁ ଦିଦି, ଆପଣଙ୍କ ଭଏସ୍ ଭଲ ଲାଗୁଛି। ଆଉ କି ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ? ଯଦି ସତରେ ଭଲ ଲାଗିଥାଏ, ମୋ ପିଲାଙ୍କର ଆଜି ହେବେ ଟିଚର୍ସ ଡେ ବା ଗୁରୁ ଦିବସ ଉପଲକ୍ଷେ ମୁଁ ଟିକେ ଭିଡ଼ିଓ କରିବା ପାଇଁ ଚାହିଁଛି। ଯାହା ବି ହଉ, ପିଲାମାନଙ୍କର କାମ ଭିତରେ ମୁଁ ଟିକେ ଟାଇମ୍ ବାହାର କରିକି ପିଲାମାନଙ୍କର ସେଲିବ୍ରେସନ୍ ଉପରେ ମୁଁ ଟିକେ ଭିଡ଼ିଓ ବନେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଆଉ ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ ଆଜି ଏତେ ବାଟକୁ ଯାଇପାରିନଥାନ୍ତି। ଯାହା ବି ହଉ, ଆଉ ୟୁଟ୍ୟୁବ୍ର ଯେଉଁ ଫ୍ୟାମିଲି ମାନେ ମୋତେ ବି ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ କିଛି ନୂଆ ଭିଡ଼ିଓ ଚେଷ୍ଟା ତ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ମୋ ଭିଡ଼ିଓ ଯଦି ଟିକେ ମାନେ ଆପଣମାନେ ଭଲ ପାଉଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ ମୋତେ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆପଣମାନେ ଦେଖିବେ ମୋ ଭିଡ଼ିଓକୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଡେରି କରିବିନି, ଚାଲନ୍ତୁ ଆଉ ମୋ ପିଲାଙ୍କର ଆଜି କେମିତି ପ୍ରୋଗ୍ରାମ୍ ହେଉଛି ଦେଖିବା। ଆଉ ରହିଲି ଆଜ୍ଞା, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ବି ନେଉଛି। ସନ୍ଧ୍ୟା ବି ହେଇଗଲାଣି, ମୁଁ ସନ୍ଧ୍ୟା ଦେବି ଆଉ ତାପରେ ତ ରୋଷେଇ ପତ୍ର ଚାଲିବ। ଆମର କମଳ ଭୁଞ୍ଜା ବି ସରିନାହିଁ, ଚାଲିଛି। ଆଉ ଆପଣମାନଙ୍କ ସହିତ ସେ ଭିଡ଼ିଓ ବି ନିଶ୍ଚିନ୍ତ ଭାବରେ ପକାଇବେ, ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ ଗୁରୁ ଦିବସ ଉପଲକ୍ଷେ ଯେଉଁ ମୋ ପିଲାମାନଙ୍କର ଭିଡ଼ିଓ ପକାଇଲି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ମତାମତ ଜଣାଇବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.